ବିଜେପୁର ଅଗ୍ନିଶମ ବିଭାଗ ପକ୍ଷରୁ ବିପର୍ଯ୍ୟୟ ମୁକାବିଲା ପାଇଁ କର୍ମଶାଳା। ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ମେଡିକାଲ ଅଫିସର ଡାକ୍ତର ସୁଶାନ୍ତ ମେହେର, ପିଏଚ୍ଇଓ ସୁଦାମ ଚରଣ ପାଣିଗ୍ରାହୀ, ସୁପରଭାଇଜର ରଞ୍ଜିତ ବେହେରା, ମହିଳା ସ୍ୱାସ୍ଥ୍ୟ ପରିଦର୍ଶିକା ଶ୍ରୀମତୀ କବିତାଞ୍ଜଳି ଦାସ, ସଂଯୁକ୍ତା ଷଡ଼ଙ୍ଗୀ, ବିପିଏମ୍ ସୁଭାଷ ଚନ୍ଦ୍ର ନନ୍ଦ, ହସ୍ପିଟାଲ ସୁପରଭାଇଜର କୁନା ମେହେର, ସ୍ୱାସ୍ଥ୍ୟକର୍ମୀ କୁମର ମେହେରଙ୍କ ସମେତ ଚିକିତ୍ସାଳୟରେ କାର୍ଯ୍ୟରତ ପ୍ରମୁଖ କର୍ମଚାରୀଙ୍କ ଉପସ୍ଥିତିରେ ବିଜେପୁର ଦମକଳ ବିଭାଗର ଅଗ୍ନିଶମ ବିଭାଗର ଅଧିକାରୀ ଶ୍ରୀଯୁକ୍ତ ଭ୍ରମର ବର ମହାନ୍ତି ବିପର୍ଯ୍ୟୟ ଏବଂ ତାର ମୁକାବିଲା, ନଦୀ ବୁଡ଼ିରୁ ମାନବକୁ ଉଦ୍ଧାର, ସାପ କାମୁଡ଼ାରୁ ଅମୂଲ୍ୟ ଜୀବନକୁ କିଭଳି ଭାବେ ବଞ୍ଚାଇ ପାରିବା, ଏଲ୍ପିଜି ଗ୍ୟାସ୍ ଲିକ୍କୁ କିଭଳି ଭାବରେ ଲିଭେଇବା, ଭଙ୍ଗା ଘର ଓ ଗାଡ଼ି ଧକ୍କା ହୋଇଥିବା ଆହତଙ୍କୁ କିଭଳି ଉପାୟ ଅବଲମ୍ବନ କରି ଉଦ୍ଧାର କରିବା, ଘର ଉପରୁ ଅସହାୟ ବ୍ୟକ୍ତିଙ୍କୁ ଉଦ୍ଧାର ପ୍ରମୁଖର ମୁକାବିଲା ସକାଶେ ସୁଚାରୁ ରୂପେ ବୁଝାଇବା ସହିତ ସର୍ବସମ୍ମୁଖରେ ତାଲିମ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆଗ୍ନିକ ସୁଶୀଲ କୁମାର ବାର୍ଲା, ଗାଡ଼ି ଚାଳକ ଚକ୍ରଧର କିଷାନ, ଆଗ୍ନିକ ରଞ୍ଜନ ମୁଣ୍ଡା, ରଞ୍ଜନ ସ୍ୱାଇଁ, ହିମାଂଶୁ ଭୋଇ, ଭରଦ୍ୱାଜ ବିଶ୍ୱାଳ ଏହି ତାଲିମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଉପସ୍ଥିତ ଜନସାଧାରଣ ତଥା କର୍ମଚାରୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ବରଗଡ଼ ପଦ୍ମପୁର ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।